ଲୋକକଳା ଏବଂ ଲୋକସଂସ୍କୃତି, ଲୋକବାଦ୍ୟକୁ ବଞ୍ଚାଇବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଉତ୍ସବର ଆୟୋଜନ ସହିତ କଳାକାରମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ହେଲେ ଏଥିପାଇଁ ଯେଉଁ ବାଦ୍ୟ ଦରକାର, ସେ ବାଦ୍ୟର କାରିଗରମାନେ ଏବେ ଅବହେଳିତ ଅବସ୍ଥାରେ ରହିଛନ୍ତି। ସରକାରୀ ପ୍ରୋତ୍ସାହନ ଅଭାବରୁ ଲୋକବାଦ୍ୟ କାରିଗରମାନଙ୍କର କୌଳିକ ବୃତ୍ତି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ହେଲେ ନୂଆପଡ଼ା ଜିଲ୍ଲାର ଭୁଲିଆସିକୁଆଁ, ଚିଚେର, ନିଲଜି, ହାରିବନ୍ଧା, ପୁଟୁପଡ଼ା ଭଳି ବିଭିନ୍ନ ଗାଁର ମୃଦଙ୍ଗ କାରିଗରର ପରିବାର ଏ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଢୋଲ, ନିଶାନ, ତାସା, ମୃଦଙ୍ଗ ପରି ବିଭିନ୍ନ କିସମର ବାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏ ପାଞ୍ଚଟି ଗାଁରେ ଥିବା ଦଳିତ ସମ୍ପ୍ରଦାୟର ପରିବାରଙ୍କର ମୁଖ୍ୟ ଜୀବିକା ତଥା କୌଳିକ ବୃତ୍ତି ହେଉଛି ବାଦ୍ୟଯନ୍ତ୍ର ତିଆରି। ଭୁଲିଆସିକୁଆଁ ଗାଁର 15ରୁ 20 ପରିବାର ଏବଂ ଚିଚିର ଗାଁର କିଛି ପରିବାର ସହିତ ଜିଲ୍ଲାର ନିଲଜି, ହାରିବନ୍ଧା, ହାତୀବନ୍ଧା ଗାଁର କିଛି ପରିବାର ତିଆରି କରୁଛନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର। ଏ କୌଳିକ ବୃତ୍ତି ବଞ୍ଚାଇ ରଖିବାକୁ କାରିଗରଙ୍କର ପ୍ରୟାସ ଅହରହ ଚାଲିଛି। କାହିଁ କେଉଁ କାଳରୁ ପୂଜା ପାର୍ବଣରେ ଲୋକବାଦ୍ୟର ବ୍ୟବହାର କରାଯାଉଛି। କିନ୍ତୁ ଏହି ଲୋକବାଦ୍ୟ ତିଆରି କରୁଥିବା କାରିଗର ଏବେ ଅନ୍ଧାରରେ ଦିନ କାଟୁଛନ୍ତି। ପରିବାର ପ୍ରତିପୋଷଣ ପାଇଁ କୌଳିକ ବୃତ୍ତିକୁ ଆପଣାଇଥିବା କାରିଗରମାନେ ଆର୍ଥିକ ଅନଟନରେ ଜୀବନ ବିତାଉଛନ୍ତି। ସକାଳୁ ସଞ୍ଜ ଯାଏ ସପରିବାର ପିଲାଠାରୁ ବୁଢ଼ା ଉଭୟ ମହିଳା ଏବଂ ପୁରୁଷ ଏ କାମରେ ଲାଗି ପଡ଼ନ୍ତି। ବାହାରୁ ମାଟିରୁ ପ୍ରସ୍ତୁତ ଖାଞ୍ଜ ଆଣି ତା ଉପରେ ଚମଡ଼ାକୁ କାଟି ଏସବୁ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିଥାନ୍ତି। ଦିନକୁ ଦିନ ଚମଡ଼ା ମିଳୁନଥିବା ବେଳେ ଅନ୍ୟ ଜିଲ୍ଲାର ବଜାରରୁ ଚମଡ଼ା କିଣି ସେମାନେ ବାଦ୍ୟଯନ୍ତ୍ର ତିଆରି କରୁଛନ୍ତି। ଗୋଟିଏ ବାଦ୍ୟଯନ୍ତ୍ର ତିଆରି କରିବାକୁ 5ରୁ 7 ଦିନ ସମୟ ଲାଗୁଥିବା ବେଳେ ପରିଶ୍ରମ ତୁଳନାରେ ଆବଶ୍ୟକ ଅର୍ଥ ମିଳୁନଥିବା କାରିଗରମାନେ କହିଛନ୍ତି।
ଆଜ୍ଞା, ମୁଇଁ ଏଇଟା ଖୋଲ ମୃଦୁଙ୍ଗ ବନଉଛେଁ। ଢୋଲ ବନାସି, ଲିସାନ ବନାସି, ତସା ବନାସି, ମାନ୍ଦଲ ବନାସି, ରାଁସ ଖୋଲ ବନାସି, କୀର୍ତ୍ତନ ମୃଦୁଙ୍ଗ ବନାସି, ସବୁ ଚିଜ୍ ବନାସି ଆଜ୍ଞା। ଇଟାକେ ଆମେ ନେଇକରି କାହିଁ ଦୂରରୁ, କୁତମୁଡ଼ାରୁ କି ପାଟନାଗଡ଼ରୁ 7 କିଲୋମିଟର ବାଟ ଅଛି, ସେ ଲୋକେ ଯାଉଛୁଁ ଆଜ୍ଞା, ସେନୁ ଆନୁଛୁଁ। ଚମଡ଼ା କଣ୍ଟାବାଞ୍ଜି, ବଲାଙ୍ଗୀର ଯାଇକରି ଆମେ ସେ ଚମଡ଼ାକେ ଆନୁଛୁ। ଏଥି ଆମକେ ନି ପୋଷାବାର ଆଜ୍ଞା, କୌଣସି ଇଟା ନି। ମେଜି ପିଲା ଟୋକେଲ ଲୋକ ସବୁ ମିଳିମିଶିକରି କାମ କରୁଛୁଁ। ଏଥି ଆମକେ ବିଲକୁଲ ନି ପୋଷାବାର ଆଜ୍ଞା। ସରକାର ଯଦି ସହଯୋଗ କର୍ତ୍ତା ବେଲେ ଆମେ ନେକେ ଗରିବ ଦୁଃଖୀ, ଆମେ ଅତି ଗରିବ, ଭୂମିହୀନ, ଆମନେ ଜମି ବି ନେଇନା ଆଜ୍ଞା।
ମୋର୍ ପୂର୍ବା ପାଇନୁ ମୋର୍ ଇ କାମ କରି କରି ଆମର୍ ଦିନ ସରିଗଲା। କୌଣସି ଦିନେ ସରକାର ଶୁଣିଲାନି କି କିଛି ନାଇଁ, କୌଣସି ଦିନେ ଆମକେ ଭତ୍ତା ଗୋଟେ ବି ନାଇଁ କରିଦେଲା ଆଜ୍ଞା। ଆମେ ସେଥିର୍ଲାଗି ଏଇଟା ଶୁଣାବାକେ ଚାହୁଁଥିଲୁ। ସେମାନେ ବି ମ୍ୟାଟ୍ ନାଇଁ ମିଲେ। ପାଟନାଗଡ଼ ଯାଇକରି ଆମେ ମ୍ୟାଟ୍ କିଣି ଆନସୁଁ। ଗୋଟେ ମ୍ୟାଟ୍କେ 500 ଟଙ୍କା ଦେସୁଁ। ସେନୁ ସୂତା ଗୋଟେ ମ୍ୟାଟ୍ରେ ସୂତା 500 ଟଙ୍କା ସୂତା ଖାଇସି। ସେନୁ ଚାମଡ଼ା ବି ଘିନି କରି ସେଟା ଆଜ୍ଞା ଆମେ ବନେଇ କରି ଦୁଇ ପଇସା ଅଗଲେ ସଗଲେ କରି ଆମେ ଖାଇ ଚଲସୁଁ, ପରିବାର ଚଲାସୁଁ। ନାଇଁ ଆଜ୍ଞା, ଆମେ ତ କୌଣସି ଦିନ ସରକାର ଦେଖବାନି କି ଶୁଣବାର୍ ନାଇଁ ବେଲେ ଆମେ କେନୁ ଭତ୍ତା ପାଇମୁ? ମାତ୍ର ନେଇକରି ବଜାବାର ଲୋକ ଯେନ୍ ଲୋକ ଯେ ଭତ୍ତା ପାଇପାରୁଛେ, ଲେକିନ୍ ଆମେ ଏତେ କରି କରି ବନେଇ କରି ଦଉଛୁଁ ଦୁନିଆକେ, ଆମକେ କୌଣସି ଦିନ ଭତ୍ତା ନାଇଁ କି କିଛି ନାଇଁ।
ସରକାର ନୁ କାଣା ମିଲବା ଆଜ୍ଞା? ବରଷକେ ଥରେ ଆଉଛନ୍ ଆପଣମାନେ ଆର୍ ଇ ଆଲୋଚନା ଗୋଟେ ନେଇ ଯାଉଛନ୍। ଆମର୍ ଲାଗି ସରକାର ଆଁଖ ଲୁମି ଦେଇଛେ। ଆମେ ଏଡ଼େ ବଡ଼ ବସିଆ କେତେ କିଲିବିଲି କରି ଚଲୁଛୁଁ, କେନ୍ତା କରି କଷ୍ଟ କାଟୁଛୁଁ, ଆମେ ଏକା ଜାନମୁ। ମାତ୍ର ଆମର୍ ଲାଗି ସରକାର ପୁରା ଆଁଖ ଲୁମି ଦେଇଛେ।
ଇ କଳାକାର ଭତ୍ତା ମାନେ ସରକାର ଦଉଛେ ବୋଲছে ଯେ?
ନାଇଁ ଦେବାର ଆଜ୍ଞା। ସରକାର ଭତ୍ତା ଦେବାର ନାଇଁ କି କିଛି ବି ନାଇଁ।
ଲୋକକଳା ଏବଂ ସଂସ୍କୃତିକୁ ବଞ୍ଚାଇବାର ପ୍ରୟାସ କରି ନୂଆପଡ଼ା ଜିଲ୍ଲାର ଭୁଲିଆସିକୁଆଁ ଏବଂ ଚିଚେର ଭଳି ହାତୀବନ୍ଧା, ନିଲଜି, ସିନାପରି ଭଳି ବିଭିନ୍ନ ଗାଁରେ ରହୁଥିବା ପ୍ରାୟ ଏକ ନିର୍ଦ୍ଦିଷ୍ଟ ଦଳିତ ପରିବାର ଏ ବୃତ୍ତିକୁ ଆପଣାଇଛନ୍ତି। ଏମାନଙ୍କ ହାତର ସ୍ପର୍ଶରେ ତିଆରି ହୁଏ ସୁନ୍ଦର ସୁନ୍ଦର ବାଦ୍ୟଯନ୍ତ୍ର। ଏ କଳା ଏମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଖାଲି ନୂଆପଡ଼ା ନୁହେଁ, ଏମାନଙ୍କ ଦ୍ୱାରା ନିର୍ମିତ ମୃଦଙ୍ଗ, ଢୋଲ, ନିଶାନ, ଟାମକ, ମାଦଳର ଚାହିଦା ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଚାହିଦା ରହିଛି। କିନ୍ତୁ ଏମାନଙ୍କ ଆର୍ଥିକ ସ୍ଥିତିରେ ଏପର୍ଯ୍ୟନ୍ତ ସୁଧାର ଆସିପାରିନି। ଗ୍ରାମାଞ୍ଚଳରେ କଳା ଏବଂ କୁଟୀର ଶିଳ୍ପକୁ ନେଇ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ରହିଛି। କିନ୍ତୁ ଏହି ଯୋଜନାଠାରୁ ଅନେକ ଦୂରରେ ରହିଛନ୍ତି ଲୋକକଳାର ବିନ୍ଧାଣୀ। ମୃଦଙ୍ଗ କାରିଗରମାନଙ୍କ ପାଇଁ ଲୋକକଳା, ଲୋକସଂସ୍କୃତି, ଲୋକବାଦ୍ୟ ବଞ୍ଚିପାରିଛି।
ହେଲେ ସେ ବାଦ୍ୟର କାରିଗରମାନଙ୍କୁ ସେମାନଙ୍କୁ କୌଣସି ପ୍ରୋତ୍ସାହନ ସୁବିଧା ସୁଯୋଗ କିମ୍ବା ଆବଶ୍ୟକ କଞ୍ଚାମାଲ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ବାପ ଅଜା ଅମଳରୁ କରିଆସୁଥିବା ଏ କୌଳିକ ବୃତ୍ତି ଦିନକୁ ଦିନ ପ୍ରୋତ୍ସାହନ ଅଭାବରୁ ହଜିଯିବାକୁ ବସିଛି। ଲୋକ ସଂସ୍କୃତିକୁ ବଞ୍ଚାଇବା ଉଦ୍ଦେଶ୍ୟରେ କାମ କରୁଥିବା ଏ ଲୋକବାଦ୍ୟ କାରିଗରମାନଙ୍କୁ ସରକାରୀ ସୁବିଧା ସୁଯୋଗ ଦିଆଗଲେ ସେମାନେ ଆଗକୁ ଆହୁରି ଉତ୍ସାହିତ ହେବା ସହିତ ସେମାନଙ୍କ କୌଳିକ ବୃତ୍ତି ବଞ୍ଚି ପାରନ୍ତା ବୋଲି ନୂଆପଡ଼ା ଜିଲ୍ଲା କଳାକାର ସଂସ୍କୃତି ସଂଘ ଉପାଧ୍ୟକ୍ଷ କହିଛନ୍ତି।
ଯେ ଜିଲ୍ଲାରେ ନିଲଜିରେ, ସିକୁଆଁରେ, ପୁଟୁପଡ଼ାରେ, କାପ୍ସିରେ, ସିନାପାଲିରେ, ହାତୀବନ୍ଧାରେ ଏମିତି ବିଭିନ୍ନ କୋଣାନୁକୋଣରେ ଏଇଭଳିଆ ଶିଳ୍ପୀ କାରିଗର ଅଛନ୍ତି, ଯେଉଁମାନଙ୍କର ଜୀବିକାର ଅନନ୍ୟ ଉପାୟ କିଛି ନାହିଁ। କେବଳ ସେମାନେ ମୃଦଙ୍ଗ ତିଆରି କରନ୍ତି, ବାଦ୍ୟଯନ୍ତ୍ର ତିଆରି କରନ୍ତି ଏବଂ ତାଙ୍କର ପୁରୁଷାନୁକ୍ରମେ ସେମାନେ ତିଆରି କରିକରି ଆସୁଛନ୍ତି। ତେଣୁ ବିଶେଷ କରି ସେମାନଙ୍କୁ ସରକାର ପ୍ରୋତ୍ସାହନ ଦେବା କଥା, ତାଙ୍କର ମାର୍କେଟିଂର ବ୍ୟବସ୍ଥା କରିବା କଥା।
କୁଟୀର ଏବଂ ହସ୍ତତନ୍ତ କାରିଗରମାନଙ୍କ ପାଇଁ ସରକାର ଅନେକ ପ୍ରକାରର ପ୍ରୋତ୍ସାହନର ଡିଣ୍ଡିମ ପିଟୁଥିବା ବେଳେ ବାଦ୍ୟଯନ୍ତ୍ର କାରିଗରମାନଙ୍କ ପାଇଁ ଏହା ସ୍ୱପ୍ନ ହୋଇ ରହିଯାଇଛି। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ନୂଆପଡ଼ା ଜିଲ୍ଲାର ବାଦ୍ୟଯନ୍ତ୍ର କାରିଗରମାନଙ୍କ ପ୍ରତି ଦୃଷ୍ଟି ଦେଇ ସେମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମ ଏବଂ ଆର୍ଥିକ ସହଯୋଗର ହାତ ବଢ଼ାଇଲେ ଏ କାରିଗରୀ ବଞ୍ଚି ରହିପାରିବ, ଅନ୍ୟଥା ଆଧୁନିକତାର ପ୍ରତିଛବିରେ ଏହା ବିଲୁପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।